ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର ଅନେକ କଟକଣା ସହିତ ନୂଆ ନିୟମ ଆସିଛି। ସେହିପରି ଆଗାମୀ କିଛି ଦିନ ପର୍ଯ୍ୟନ୍ତ ପୁଣି ବର୍ଷା। ସ୍ୱାଧୀନତା ଦିବସ ଖବର ହେଉ କିମ୍ବା କ୍ରିକେଟ ସୁନା ଖବର ହେଉ, ତେବେ ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ସାରା ଦେଶରେ ଧୁମଧାମରେ ପାଳିତ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଦେଶର ମହାନ ସୁପୁତ୍ର ନେତାଜୀଙ୍କ ପରାକ୍ରମ ଆଗରେ ମଥା ନତ କରୁଛି ଆଜି ପୁରା ଦେଶ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀସ୍ଥିତ ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କ ଗ୍ରାନାଇଟ୍ ପ୍ରତିମାର ହଲୋଗ୍ରାମ ଲୋକାର୍ପିତ ହୋଇଛି। ହଲୋଗ୍ରାମକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ଇଣ୍ଡିଆ ଗେଟ୍ ନିକଟରେ ନେତାଜୀଙ୍କ ଗ୍ରାନାଇଟ୍ ପ୍ରତିମୂର୍ତ୍ତି ସ୍ଥାପନା କରାଯିବ। ଗ୍ରାନାଇଟ୍ ପ୍ରତିମୂର୍ତ୍ତି ସ୍ଥାପନା କରାଯିବା ପର୍ଯ୍ୟନ୍ତ ହଲୋଗ୍ରାମ ମୂର୍ତ୍ତି ସ୍ଥାପନା କରାଯାଇଛି ଆଜିଠାରୁ। ନମ୍ବର 2, ରାଜ୍ୟରେ କରୋନା ଜନିତ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଗତ 12 ତାରିଖ ଠାରୁ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିଛି। ହେଲେ ଟେଷ୍ଟିଂ କମିନାହିଁ, ଯାହାକି 70,000 ଦିନକୁ ଟେଷ୍ଟିଂ କରାଯାଉଛି। ତେଣୁ ଆମକୁ ପିକ୍ ଛୁଇଁଛି କି ନାହିଁ, ଏଥିପାଇଁ ଆମକୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନମ୍ବର 3, ମୋବାଇଲ ଟାୱାର ନଥିବାରୁ ଭୋଟ ବର୍ଜନ, ଏବେ ଟାୱାର ବସାଇବେ ସରକାର। ମୋବାଇଲ ଟାୱାର ନାହିଁ ତ ଭୋଟ ନାହିଁ, ଏଭଳି ଦାବି କରି ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକର ପାଞ୍ଚଗଣ୍ଡ ପଞ୍ଚାୟତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରି ନଥିଲେ। କିନ୍ତୁ ଏବେ ଲୋକମାନଙ୍କର ଦାବିକୁ ଯଥାର୍ଥ କହି ସରକାର ଏବେ ଶୁଣିଛନ୍ତି। ଟାୱାର ବସାଇବା କାମ କେନ୍ଦ୍ର ସରକାରଙ୍କର, କିନ୍ତୁ ଘରୋଇ କମ୍ପାନୀ ସହିତ ହୋଇଥିବା କଥାବାର୍ତ୍ତାରେ ଏବେ ଟାୱାର ବସାଇବାକୁ ନିଷ୍ପତ୍ତି ହୋଇଛି। 3 ଦିନ ମଧ୍ୟରେ ଟାୱାର ବସାଇବା କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ 2 ମାସ ଧରି ପଞ୍ଚାୟତବାସୀମାନେ ଆନ୍ଦୋଳନ କରୁଥିଲେ ଟାୱାର ବସାଇବାକୁ। ଏବେ ଟାୱାର ବସାଇବେ ସରକାର ବୋଲି ସୂଚନା ମିଳିଛି। ହେଲେ ଅନ୍ୟପଟରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ କିପରି ପୁଣି ଥରେ ନାମାଙ୍କନ ଦାଖଲ ହୋଇପାରିବ, ସେ ନେଇ ଆଲୋଚନା ଚାଲିଛି। ନମ୍ବର 4, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଟ୍ରାଫିକ୍ କଟକଣା ଜାରି ହେଲା। ଜାଣନ୍ତୁ କେଉଁ ରାସ୍ତା ଦେଇ ଯିବେ ଭୁବନେଶ୍ୱରବାସୀ। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଟକଣା ଲାଗୁ ହୋଇଛି। ପ୍ୟାରେଡ୍ ଅଭ୍ୟାସ ପାଇଁ 23 ତାରିଖ 2ଟାରୁ 5ଟା ପର୍ଯ୍ୟନ୍ତ ବିଭିନ୍ନ ରାସ୍ତାକୁ ବନ୍ଦ କରି ଦିଆଯାଇଛି। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ବନ୍ଦ କରି ଦିଆଯାଇଥିବାରୁ ଗାଡ଼ିଗୁଡ଼ିକ ଆସିବା ପାଇଁ ଦିଆଯିବ ନାହିଁ। ଜନପଥ ଟ୍ରାଫିକ୍ ସ୍ୱାଭାବିକ ଭାବରେ ଚାଲୁ ରହିବ, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଗାନ୍ଧୀ ମାର୍ଗକୁ କୌଣସି ଗାଡ଼ି ଯିବା ଆସିବା କରିବ ନାହିଁ। 24 ତାରିଖ ଓ 26 ତାରିଖ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଏହି ରାସ୍ତାରେ ମଟର ଗାଡ଼ି ଚଳାଚଳ ବନ୍ଦ ରହିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ନିୟମ ଉଲ୍ଲଂଘନ କଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯିବ। ନମ୍ବର 5, ପରିବେଶ ସୁରକ୍ଷା ଓ ବିକାଶ ଆଧାରରେ ରାଜ୍ୟମାନଙ୍କର ହେବ ର୍ୟାଙ୍କିଙ୍ଗ। ପରିବେଶ ସୁରକ୍ଷା ସହିତ ବିକାଶ ଆଧାରରେ ରାଜ୍ୟମାନଙ୍କର ର୍ୟାଙ୍କିଙ୍ଗ ହେବ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ପକ୍ଷରୁ ଏହି ର୍ୟାଙ୍କିଙ୍ଗ କରାଯିବ। ବିଶେଷ କରି ବିକାଶ ଯୋଜନାକୁ ପରିବେଶ ମଞ୍ଜୁରୀ ପ୍ରଦାନ ସମୟ ଅବଧିକୁ ବିଚାରକୁ ନେଇ ଏହି ର୍ୟାଙ୍କିଙ୍ଗ କରାଯିବ। କେଉଁ ପ୍ରକଳ୍ପକୁ କେତେ ଦିନ ମଧ୍ୟରେ ପରିବେଶ ମଞ୍ଜୁରୀ ମିଳିଛି, ଏହାରି ଆଧାରରେ ମାର୍କ ମିଳିବ। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ରାଜ୍ୟ ପରିବେଶ ପ୍ରଭାବ ଆକଳନ ପ୍ରାଧିକରଣ ଓ ବୈଷୟିକ ଆକଳନ କମିଟିକୁ ଏନେଇ ପତ୍ର ଲେଖିଛନ୍ତି। ନମ୍ବର 6, ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଝଡ଼ର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଜି ଉତ୍ତର ଉପକୂଳ ଓଡ଼ିଶାର ଦୁଇ ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ବିଭାଗ। ଏହା ସହିତ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାଗ ଏଭଳି ଜାରି ରହିବ। ବାୟୁମଣ୍ଡଳର ସ୍ଥିରତା ଓ ଜଳୀୟ ବାଷ୍ପର ଉପସ୍ଥିତି ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ପାଣିପାଗର ସିଷ୍ଟମ ନଥିବାରୁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 7, ଫେବୃଆରୀ 1ରୁ ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ନୂଆ ନିୟମ। ଆସନ୍ତା ଫେବୃଆରୀ 1ରୁ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ନିୟମ ଆସୁଛି। ଭାରତୀୟ state bank, Punjab national bank ଏବଂ ବ୍ୟାଙ୍କ ଅଫ୍ ବରୋଦାର କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକମାନେ ଚେକ୍ ପେମେଣ୍ଟ କରିବା ସମ୍ବନ୍ଧୀୟ ନିୟମ ବଦଳିବାକୁ ଯାଉଥିବା ବେଳେ ଏସ୍ବିଆଇ ଏବଂ ପିଏନ୍ବି ଗ୍ରାହକମାନଙ୍କ ପାଇଁ ଟଙ୍କା ନେଣଦେଣ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହେବାକୁ ଯାଉଛି।
ବ୍ୟାଙ୍କ ଅଫ୍ ବରୋଦାରେ ଫେବୃଆରୀ ମାସଠାରୁ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବ। କନଫର୍ମେସନ୍ ନ ମିଳିଲେ ଚେକ୍କୁ ଫେରାଇ ଦିଆଯିବ। ସେହିପରି ଏସ୍ବିଆଇ ଗ୍ରାହକଙ୍କୁ ଏବେ ଟଙ୍କା ଟ୍ରାନ୍ସଫର କରିବା ମହଙ୍ଗା ପଡ଼ିପାରେ। ଏସ୍ବିଆଇ ୱେବସାଇଟ୍ର ସୂଚନା ଅନୁସାରେ 1 ଫେବୃଆରୀଠାରୁ ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନରେ ଏକ ନୂଆ ସ୍ଲାବ ଯୋଡ଼ି ହେବାକୁ ଯାଉଛି। ନମ୍ବର 8, ଜାନୁଆରୀ 31ରେ ବିଶ୍ୱାସଘାତକତା ଦିବସ ପାଳନ କରିବେ କୃଷକ ସଂଗଠନ। ଦିଲ୍ଲୀ ବର୍ଡରରେ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇ ଧୋକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରତିଶ୍ରୁତି ପୂରଣ ନ ହେବାରୁ ବିଶ୍ୱାସଘାତକତା ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛି ପଞ୍ଜାବ ମିଳିତ କୃଷକ ମଞ୍ଚ। ଜାନୁଆରୀ 31 ତାରିଖରେ ମଞ୍ଚ ବିଶ୍ୱାସଘାତକତା ଦିବସ ପାଳନ କରିବ ବୋଲି ଘୋଷଣା କରିଛି। ଏନେଇ ଆଜି ପଞ୍ଜାବର କୃଷି ସଂଗଠନର ଏକ ବୈଠକ ବସିଥିଲା। ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଭାରତର ସବୁଠାରୁ ଡେଙ୍ଗା ବ୍ୟକ୍ତି ସାମିଲ ହେଲେ ରାଜନୈତିକ ଦଳରେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଭାରତର ସବୁଠାରୁ ଡେଙ୍ଗା ବ୍ୟକ୍ତି ଧର୍ମେନ୍ଦ୍ର ପ୍ରତାପ ସିଂ ସମାଜବାଦୀ ପାର୍ଟିରେ ଯୋଗ ଦେଇଛନ୍ତି। ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ନରେଶ ପଟେଲ ତାଙ୍କୁ ଦଳରେ ସାମିଲ କରିଛନ୍ତି। ଅନ୍ୟପଟେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମୈନପୁରୀ ଜିଲ୍ଲାର କରହାଲ ଆସନରୁ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବେ। ଉକ୍ତ ଆସନରୁ ଅଖିଳେଶ ପ୍ରାର୍ଥୀ ହେବା ନେଇ କିଛିଦିନ ହେବ ଚର୍ଚ୍ଚା ହେଉଥିଲା, ଆଜି ଘୋଷଣା ହୋଇଛି। ନମ୍ବର 10, ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ ଅନଲାଇନ୍ ପାଠପଢ଼ା। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ପୁଣି ଥରେ ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହେଉଛି। ଆସନ୍ତା ଶୁକ୍ରବାରଠାରୁ ଅନଲାଇନରେ ଶିକ୍ଷାଦାନ କରାଯିବ। ଏହି ବ୍ୟବସ୍ଥା ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏ ନେଇ ସବୁ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 27 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଦିଆଯିବ। ନମ୍ବର 11, ଆଜି ରାଜ୍ୟରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 8520 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4941 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 3557 ରହିଛି। ଏହାରି ମଧ୍ୟରେ ଆଜି 937 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 2226 ଜଣ ନୂଆ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 12, ଦେଶରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳର ରିପୋର୍ଟ ଅନୁସାରେ 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 3,33,533 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 525 ଜଣ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,98,409ରେ ପହଞ୍ଚିଲା। ନମ୍ବର 13, କରୋନା ପାଇଁ ବିବାହ ଘୁଞ୍ଚାଇଲେ ପ୍ରଧାନମନ୍ତ୍ରୀ। କୋଭିଡ କଟକଣା ଯୋଗୁଁ ନିଜ ବିବାହକୁ ସ୍ଥଗିତ ରଖିଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେନ୍। ନିଜେ ଜାରି କରିଥିବା କଟକଣା ଯେପରି ଉଲ୍ଲଂଘନ ହେବ ନାହିଁ, ସେଥିପାଇଁ ସେ ନିଜ ବିବାହକୁ ଘୁଞ୍ଚାଇ ଦେଇଛନ୍ତି। ବିବାହ ଉତ୍ସବରେ କେବଳ ଟିକା ନେଇଥିବା 100 ଲୋକଙ୍କ ଉପସ୍ଥିତି ରହିବାକୁ ନିୟମ ଜାରି କରାଯାଇଛି। ସେ କହିଛନ୍ତି, ଦେଶରେ ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ରୋକିବାକୁ ସରକାର ନୂଆ କଟକଣା ଜାରି କରିଛନ୍ତି। ଏଥିପାଇଁ ସେ ନିଜ ବିବାହକୁ ଘୁଞ୍ଚାଇଛନ୍ତି। ନମ୍ବର 14, କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ କମିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟରକୁ 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ନମ୍ବର 15, ଆଇପିଏଲ୍ ନିଲାମୀରେ 5 ଓଡ଼ିଆ ପୁଅ। ଆଇପିଏଲ୍ର ଆସନ୍ତା ସଂସ୍କରଣରେ ଓଡ଼ିଶାରୁ 5 ଜଣ ଖେଳାଳି ପଞ୍ଜୀକରଣ କରିଛନ୍ତି। ବିସିସିଆଇ ପକ୍ଷରୁ ଜାରି ହୋଇଥିବା 1214 ଜଣିଆ ନିଲାମୀ ତାଲିକାରେ ଓଡ଼ିଶାରୁ ଅଭିଷେକ ରାଉତ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ବିକାଶ ରାଉତ, ଜୟନ୍ତ ବେହେରାଙ୍କ ନାମ ସ୍ଥାନ ପାଇଥିବା ଜଣାପଡ଼ିଛି। ଆଇପିଏଲ୍ ଖେଳାଳି ନିଲାମୀ ପାଇଁ ଓଡ଼ିଶାରୁ 22 ଜଣ ଖେଳାଳିଙ୍କୁ ପଞ୍ଜୀକରଣ ପାଇଁ ଅନଲାଇନରେ ଲିଙ୍କ ଦିଆଯାଇଥିବା ବେଳେ କେବଳ 5 ଜଣ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ନମ୍ବର 16, ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,660 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,000 ଟଙ୍କା ଥିବା ଜଣାପଡ଼ିଛି। ଅନ୍ୟପଟରେ ଆଜି ରୂପା ପ୍ରତି କିଲୋକୁ 300 ଟଙ୍କା କମି 64,600 ଟଙ୍କା ପ୍ରତି କିଲୋ ରହିଛି।